ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍ 8, ଭୁବନେଶ୍ୱର।
ଆଜି ତମେ ସ୍କୁଲକୁ କଣ ପାଇଁ ଆସିଛ?
ଭୋଜି ଖାଇବା ପାଇଁ।
ଭୋଜି ଖାଇବା ପାଇଁ?
ହଁ।
ସରସ୍ୱତୀ ପୂଜା ପାଇଁ ଆସିନ?
ନାଚିବା ପାଇଁ ଆସିନି।
ନାଚିବା ପାଇଁ
ଖାଲି ପୁଷ୍ପାଞ୍ଜଳି ଦେଇକି ଯିବା ପାଇଁ।
କାହାକୁ ପୁଷ୍ପାଞ୍ଜଳି ଦବ? କାହାକୁ ପୁଷ୍ପାଞ୍ଜଳି ଦବା ପାଇଁ ଆସିଛ?
ଆରେ, ଆଗ ତ ଶ୍ଲୋକ କହିନି।
ହଉ, ଆଗ ଶ୍ଲୋକ କୁହ।
ମାତା ପ୍ରଣାମ। 1, 2, 3। ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, ୟା ସୁପ୍ରବସ୍ତା ଗୃଭୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, या ଶ୍ବେତ ପଦ୍ମାସନା, या ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈ ସଦା ବନ୍ଦିତା, सा मा ପାତୁ ସରସ୍ୱତୀ ଭଗବତୀ। ନିଃଶେଷଜାଡ୍ୟାପହା। ଶୁକ୍ଲାं ବ୍ରହ୍ମ ବିଚାର ସାର ପରମା ଆଦ୍ୟं ଜଗଦ୍ୟାମ୍ବିନୀं ବୀଣା ପୁସ୍ତକଧାରିଣୀ ଅଭୟଦା ଜାड्यं ଧକାରं ପ୍ରହ ହସ୍ତେ ସ୍ଫଟିକମାଳିକं ବିଦଧତି ପଦ୍ମାସନେ ସଂସ୍ଥିତା, ବନ୍ଦେ ତାं ପରମେଶ୍ୱରୀं ଭଗବତୀ ବୁଦ୍ଧିପ୍ରଦାं ଶାରଦାं।
ବଢିଆ ଶ୍ଲୋକ ଗାଇଲ। କିଏ ଶିଖେଇଛନ୍ତି?
ଆମ ଗୁରୁମା, ବିଷ୍ଣୁ ଗୁରୁମା।
ଆଜି କଣ ପାଇଁ ଆସିଛ, ମନେ ପଡ଼ିଲା?
ହଁ, ଭୋଜି ଖାଇକି ଯିବା।
ଭୋଜି ଖାଇବା ପାଇଁ?
ହଁ।
ଏଠି କଣ ହଉଛି କି ଭୋଜି ଖାଇବା?
ନାଚ।
ନାଚ ହଉଛି। ତମେ ଡ୍ୟାନ୍ସ କରିଛ?
ହଁ।
କୋଉ ଗୀତରେ ଡ୍ୟାନ୍ସ କଲ?
ଜାନୁଆରୀ 26ରେ ଡ୍ୟାନ୍ସ ହେବ, କିନ୍ତୁ ଗୁରୁମା କହିଛନ୍ତି, ମୋ ମାମା କହିଛନ୍ତି କି ଯାହାର ପାଠ ନ ଆସେ ସେ ନାଚେ, ଯାହାକୁ ଆସେ ସେ ନାଚେନି।
କହିଛନ୍ତି। ଆଜି ବା ସରସ୍ୱତୀ ପୂଜା। ଆଜି କଣ?
ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା। ଏଇ ଯୋଉ ଶ୍ଲୋକଟା ଗାଇଲ, କାହା ପାଇଁ? ମାଙ୍କ ପାଇଁ?
ହଁ।
ହେଲା, ମନେ ରହିଲା?
ହଁ।